ଆଜି ଭୁବନେଶ୍ୱରରେ ଥିବା ଭୀମଟାଙ୍ଗୀ ଅଞ୍ଚଳର ଅଟିଜିମ୍ ସ୍କୁଲରେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ ପିଲାମାନଙ୍କ ସହିତ ରୋଟାରୀ କ୍ଲବ ଅଫ୍ କଳିଙ୍ଗର ସଦସ୍ୟମାନେ ମହା ଧୁମଧାମରେ ପାଳନ କଲେ। ସ୍କୁଲର ନାମ ହେଉଛି Divine Child Integral School for the Special Children. ଏହି ସ୍କୁଲ ସ୍ପେଶାଲ ପିଲାମାନଙ୍କ ପାଇଁ ଦୀର୍ଘ 15 ଦିନ ହେଲା ଖୋଲାଯାଇଛି। ଆଉ ଏହି ସ୍କୁଲରେ ପ୍ରତ୍ୟେକ ଦିନ 15 ଜଣ ପିଲା ଆସନ୍ତି ଥେରାପି ପାଇଁ। ରହିବାର ସୁବିଧା ନଥିବାରୁ ପିଲାମାନେ ଯିବା ଆସିବା କରନ୍ତି। ଏହି ଡିଭାଇନ୍ ଚାଇଲ୍ଡ ସ୍କୁଲଟି ଏକ ପ୍ରାଇଭେଟ୍ ସ୍କୁଲଟି। ରୋଟାରୀ କ୍ଲବର ସଦସ୍ୟମାନେ ପ୍ରତିବର୍ଷ ଏପ୍ରିଲ 2ରେ ଆସିକି ସ୍ପେଶାଲ ପିଲାଙ୍କ ସହିତ ସମୟ ଅତିବାହିତ କରିବା ସହିତ ସଦସ୍ୟମାନେ କିଛି ଫଳ ଖାଇବା ଦାନ କରିଥାନ୍ତି। ସରକାର ଯଦି ସ୍ପେଶାଲ ପିଲାଙ୍କ କଥାକୁ ନଜର ପକାନ୍ତି, ତାହେଲେ ସ୍ପେଶାଲ ପିଲାମାନେ ନର୍ମାଲ ପିଲା ପରି ଜୀବନ ହୋଇପାରିବେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।